କୋଲଗେଟ୍ ନଷ୍ଟ ହେବନି ବୋଲି ଲାଷ୍ଟକୁ କଟା ହେଇକି ବି ୟୁଜ୍ ହେଉଛି। ଦେଖ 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 ଦେଖ, କୋଉଥିରେ ଏଇଟା ଆକୁ କୁହନ୍ତି ବଚତ କରିବା।
କଞ୍ଜୁସ। କଞ୍ଜୁସ ନୁହଁ। ଆଡ଼ଜଷ୍ଟ।
ଆଉ ସେଇଆ କହୁଛି, ବଚତ କରିବା।
ନାହିଁ।
ଓକେ ଭାଇ, ମୁଁ ଯାଉଛି ଗାଧୋଇବା ପାଇଁକା। ଏଇନା ଆସିକି ବାଜିଲାଣି 8ଟା। ସୋ ବୋଉ ଗାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ମୁଁ ଗାଧେଇକି ଆସେ, ତାପରେ କଥା ହେଉଛି। ମୋର ଏଇଭଳି ଅବସ୍ଥାରେ ମୁଁ ଯେଉଁ ଏମିତି ଟିଭିଟାକୁ ଅନ୍ କରିକି ଯାଇଛି ହେରି। ଚାଲ ତାଙ୍କୁ ଦେବା ପ୍ୟାଣ୍ଟ, ସେ ପିନ୍ଧିବ। ନଙ୍ଗୁ ବାହାରେ ବୁଲୁଥିବ। କ'ଣ କରୁଛ ନଙ୍ଗୁ? ଏ ହେ, ନଙ୍ଗୁ ଦେଖାଯାଉଛି, ନଙ୍ଗୁ ଦେଖାଯାଉଛି ରେ, ନଙ୍ଗୁ ଦେଖାଯାଉଛି ରେ।
ଓ ଓ ଓ ଝିଅ ଗାଗା କରିଗଲା ମଧ୍ୟ ନଗୁତର।
ଖରାକୁ ନେଇ ଚାଲୁନ, ନିଅ ଧରିବ। ତାଙ୍କ ମୁତ କପଡ଼ା ସବୁ ନେଇକି ଆସିଲେ ହେରି ଶୁଖେଇବା ପାଇଁକା। ତମ ଝିଅଙ୍କ ମୁତ କପଡ଼ା, ମାନେ ମୁତ ଗନ୍ଥା ଗଦି ଫଦି ଯାହା ବି ସବୁ ସେଇ ସୁସୁର।
ଆଲୋ, ଶୁଶୁ କହୁନୁ।
ବହୁତ ବଡ଼ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର love marriage.
Love marriage. ତମେ ସତରେ ନନାଙ୍କୁ ଦେଖିନଥିଲ ଟୋଟାଲି? ମାନେ ନିର୍ବନ୍ଧ ଫିର୍ବନ୍ଧରେ ବି ଦେଖିନଥିଲ ନନାଙ୍କୁ?
ମଝିରେ ମଝିରେ ଶୁଖୁଆ ଟିକେ ଟିକେ ଖାଇଲେ ଭଲ। ଆମେ ଯେତେବେଳେ ଟ୍ରେନିଂ ନେଉଥିଲୁ, ଆମକୁ କହିଥିଲେ, କହିଲେ ଏ ଯୋଉ ସପ୍ତାହକେ ଥରେ ଶୁଖୁଆ ଟିକେ ଆଉ ପଖାଳ ଭାତ ଖାଇଲେ ହାର୍ଟ ପ୍ରୋବ୍ଲେମ୍ ହେବନି କହନ୍ତି
ସୋ ପ୍ଲିଜ୍ ସମସ୍ତେ ଧ୍ୟାନ ରଖିକି ଶୁଣନ୍ତୁ। ଆମ ବୋଉ ଆଶାରେ ଥିଲେ ତ ସେଥିପାଇଁ ସେ ଜାଣିଛନ୍ତି। ସମସ୍ତେ ଶୁଖୁଆ ଖାଆନ୍ତୁ, ହେଲ୍ଥ ପାଇଁ ଭଲ, ହାର୍ଟ ପ୍ରୋବ୍ଲେମ୍ କାହାର ବି ହେବନି। ଏତେ ବି ଖାଇବନି, ନହେଲେ ସ୍କିନ୍ ଡିଜିଜ୍ ବାହାରିଯିବ।
ଆମକୁ ଗୋଟେ ଡକ୍ଟର। ଏ ବେଶୀ କ'ଣ ଖାଇବ, ସପ୍ତାହକୁ ଥରେ ଟିକେ ନାକୁ ଖାଇବ
ହଁ ହଁ, ପଖାଳ ଶୁଖୁଆ ପୋଡ଼ା କାହାକୁ ଭଲ ଲାଗେ?
ପଖାଳ।
ମୋତେ ଭଲ ଲାଗେନି। ଶୁଖୁଆ ଭାଜିଲେ ଖାଇବେ, କିନ୍ତୁ ପୋଡ଼ା ନୁହେଁ।
ଭଜା ପୋଡ଼ାର ଟେଷ୍ଟ ତୁ ଜାଣିନୁ, ଜାଣିବୁ କ'ଣ?
ପଖାଳ, ଶୁଖୁଆ ଭଜା, ନହେଲେ ଶୁଖୁଆ ରାଇ।
କହନ୍ତି ଆମକୁ ସେ ଡକ୍ଟର ଆମକୁ ପଢ଼େଇଲା ବେଳେ କହିଥିଲେ।
କାହିଁକି ଏଇନେ ତମେ କେତେ ବଡ଼ ଡକ୍ଟର ହେଇସାରନ୍ତନି କହିଲ?
ଡକ୍ଟର।
ଆଶାରେ 15 ବର୍ଷ 20 ବର୍ଷ ରହିଥିଲେ ତମେ ଏବେ ଡକ୍ଟର ହେଇଯାଇନଥାନ୍ତ?
ହୁଁ, ସବୁ ଏମିତି ବିନା ପାଠରେ ସବୁ ଡକ୍ଟର ହେଇଯାଉଛନ୍ତି।
ବିନା ପାଠରେ ଆଶା କେମିତି ହେଇଗଲ?
ଆଶାଟା।
ଚାଲ ଘର ସଜାଡ଼ିବା। ପୁରା ବହୁତ ଅସନା ହେଇକି ପଡ଼ିଛି। ଆଣ୍ଡ ଆଜି ରାତିରେ ହେଉଛି, ଆଜି ହେଉଛି ବିଷ୍ଣୁଙ୍କର ବାର୍ଥଡେ। ସୋ ଭାବିଛୁ ତାଙ୍କ ପାଇଁ ଗୋଟେ କିଛି ସେମିତି କିଛି ବଡ଼ ନାହିଁ, ବାସ୍ ତାଙ୍କ ପାଇଁ ଗୋଟେ ଛୋଟ କେକ୍ଟେ ଆଣିବା। ଆଉ ସବୁବେଳେ ତ ଆମ ପାଇଁ ବହୁତ କିଛି କରୁଛନ୍ତି, ତ ଆଜି ଆମେ ତାଙ୍କ ପାଇଁ କିଛି କରିବୁ। ମୋ ଗୁଡ୍ଡୁର ମୋର ସରପ୍ରାଇଜ୍ ଅଛି। ଆଉ ଗଲେ ତାଙ୍କର ସଂଘକୁ ଯେଉଁ କିସ୍ତି କ'ଣ ଦେବା ପାଇଁ ମୁଁ ଚାଲିଲି। ସେ ଆସିବା ପୂର୍ବରୁ ମୁଁ ଶାଗ ବୋଉ କାଟିକି ଥୋଇ ଦେଇଛନ୍ତି, ତ ମୁଁ ଶାଗ ଭାଜିଦିଏ ପଖାଳ ଖାଇବା ପାଇଁକା। So please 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 ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ପ୍ଲିଜ୍। ଆଉ କ'ଣ କହିବି, ଏତେ ଦିନ ହେଲାଣି ମୋର ଏପର୍ଯ୍ୟନ୍ତ ନା ଭ୍ୟୁଜ୍ ବଢ଼ୁଛି ନା ସବସ୍କ୍ରାଇବ୍ ବଢ଼ୁଛି, କିଛି ବଢ଼ୁନି। କ'ଣ କରିବି? ପ୍ଲିଜ୍ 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 ଟିକେ ଏମିତି ଭାବିଲେ ପଖାଳ ଖାଇବେ। ବେସିକାଲି ମୋ ଦିଅର ଖାଇବେ। ଆସିଲେ ନା ସାଙ୍ଗେ ସାଙ୍ଗେ କହିବେ, ଭାଉଜ ଖାଇବାକୁ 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 ଖାଇବାକୁ, ଏମିତି କହିବେ। ଦେଖୁଛନ୍ତି ବଟ୍ ଲାଇକ୍ ଦେଉନାହାନ୍ତି, ତ ପ୍ଲିଜ୍ ସେମିତି କରନ୍ତୁନି।
ଭିଡ଼ିଓ ଦେଖନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ ବି ଦିଅନ୍ତୁ, ତାକି ଲାଇକ୍ କମେଣ୍ଟରୁ ମୁଁ ଜାଣିପାରିବି କି ମୋଠୁ କେଉଁଟା ଭୁଲ କେଉଁଟା ଠିକ୍। ଏଇଟା ଜଣେଇଲେ ତ ମୁଁ ଜାଣିବି ନା କେଉଁଟା ଠିକ୍ କେଉଁଟା ଭୁଲ। ସୋ ପ୍ଲିଜ୍ ସେମିତି କରନ୍ତୁନି। ଭିଡ଼ିଓ ଯଦି ଦେଖୁଛନ୍ତି, ସୋ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଯାଇକି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ। ସୋ ଗୋଟେ ଛୋଟ ଭଉଣୀଟେ ଭାବିକି ଏତିକି ହେଲ୍ପ କରନ୍ତୁ। ଯେଉଁମାନେ କାଲି ID open କରିଛନ୍ତି ନା, ତାଙ୍କର ଗୋଟେ ଦିନରେ 300 400 ସବସ୍କ୍ରାଇବ୍ ବଢ଼ିଯାଉଛି। ହଁ, ତାକି ମୁଁ ବୁଝିଲି ସେମାନେ ଟିକେ ବେଶୀ ଫେମସ୍ ଟିକଟକ୍ ଆଉ ଇନଷ୍ଟା ଆଉ ସବୁ ଯେଉଁମାନେ ବି ସବୁ ଭିଡ଼ିଓଜ୍ ବନାଉଛନ୍ତି, ସେମାନେ ଟିକେ ବେଶୀ ଫେମସ୍। ମୁଁ ସେମିତି ନୁହେଁ, ବଟ୍ ଫିର୍ ବି ଆପଣଙ୍କଠୁ ଏତିକି ତ ଆଶା ରଖିପାରିବି କି ତାକି ମୋର ଟିକେ ଆପଣମାନେ ହେଲ୍ପ କରିବେ। କହିଲି ବାସ୍ ତେଣିକି ଆପଣଙ୍କ ଇଚ୍ଛା। ସାରିଲାଣି। ଇଏ ମୁଁ ମ୍ୟାଗି ପାଇଁ ବସେଇଛି, ଏଇଟା ମୁଁ ଡାଲି ବସେଇ ସାରିଲିଣି।
ମତେ ଶୀତ ବାଡ଼ିଛି, ମୁଁ ତାକୁ ଗୋଟେ ବାଡ଼ିଛି।
ରୋଷେଇବାସ ସରିଲା, ଝିଅକୁ ଖୁଆଇକି ତାକୁ ଶୁଆଇଲି। ସଫା କରିବା ପାଇଁ ବସିଥିଲି, ମାନେ ୱାସିଂ ମେସିନ୍ର ପ୍ଲଗ୍ଟା କ'ଣ ହେଇଛି, ପ୍ଲଗ୍ ସଫା ହେଲାନି, ସବୁ କରିଦେଇଛି ତଳେ। କରିଦେଇଥିଲେ ଏତକ ସଫା ହେଇଥାନ୍ତା, ଏତକ ଯାକ ସବୁ ସଫା ହେଇଥାନ୍ତା, ବଟ୍ ସବୁ କ'ଣ ନା ଖରାପ ହେଇଛି, ତ ପ୍ଲଗ୍ କ'ଣ କାମ ଦେଲାନି କେଜାଣି। ଏତକ ଯେତିକି ପାରିଲି ହାତରେ ସଫା କରିଛି, ସବୁ ଅଳ୍ପ କରିଛି, ବେଶୀ। ଆଉ କାଟିଦିଅ, ଏତେ ନାହିଁ, ଏତେ
ଏଇଟା ମୋର, ଏଇଟା ମୋର।
କାହାକୁ ଘରେ ନେଲୁ? ପୁଅକୁ?
ନା, ଆଉ ସେ ଝିଅ ତା ଘରକୁ ଗଲାଣି ନା କଣ ଏଠି ଅଛି?
ହଁ ହଁ, ସେତିକି ସେତିକି ସେତିକି, ଆଉ ଦିଅନି, ଆଉ ଦିଅନି, ସେତିକି। ଆମର ବାସନ ବୋଉ ମାଜିଦେଲେ ଆଜି। ବୋଉ ବାସନ ମାଜିଦେଇছে। ହାତ ପୁରା ଥଣ୍ଡାକୁ କୁଣ୍ଡେଇ ହେଉଥିଲା, ତ କଲିନି। ସୋ ଯାଉଛି, ଝିଅ ତ ଶୋଇଛି ନା, ତ ତା ପାଖେ ଟିକେ ଗଡ଼ି ପଡ଼ିବି। ଶୋଇକି ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏଇଛନ୍ତି ବସିକି ଯାତ୍ରା କରୁଛନ୍ତି।
କେମିତି ଗୋଟେ ସାଉଣ୍ଡ ହଉଛି।
ନା, ମୁଁ ଯାଉଛି ଶୋଇବି।
ମତେ ଭାରି ବିରକ୍ତ ଲାଗୁଛି, ଶୋଇବାକୁ ମନ ହଉନି।
ନା, ଦେଖାଯାଉ, ମତେ ଦେଖାଯାଉନି।
ଏଠି ଆଇଲେ କିଛି ନାହିଁ, କିନ୍ତୁ କାନକୁ ଶୁଭୁନି।
ମୁଁ ଯାଉଛି ଶୋଇବୁ।
କଣ କରିବି, ଯୋଉ କାନକୁ ସିନା ଶୁଭୁଛି। କଦଳୀ ଦବ?
ଏଇନେ ଚାଲିଲା ଗୁପଚୁପ୍ ପାର୍ଟି, ସୋ ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଗ ବହିନି ମୁଁ
ଖାଇବି।
ଖାଇବେ।
ଆସ, କିଏ ଖାଇବ? ଆସ, କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଖାଇବି।
ଆମ ସମସ୍ତଙ୍କୁ ଜଣକ ଛଅଟା ଛଅଟା ଛଅଟା, ମାନେ 10ଟା। ଗୁଡୁମ୍ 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 ଗୁଡୁମ୍, ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା ସ୍ୱାହା। ଦେଖେ, ତା ଭିତରେ ଗୋଟେ ସାପ ଥିବ।
ବନ୍ଦ କରିବି?
ଏଇଠି ଏଇଠି, ସେଠି କିଛି ନାହିଁ, ଦେଖ, ସେଠି କିଛି ନାହିଁ, ଦେଖେ। ଓମ୍ ବୁଡୁମ୍ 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 ବୁଡୁମ୍। ଆ ଭିତରେ ଦିଟା ଥିବ, ଗୋଟେ ଥିଲା ନା? ଫିଟା, ହାତ ଫିଟା। କେତେଟା ଅଛି?
ଦିଟା
ଜାଣିଛନ୍ତି।
ଯାଇବା ତ ଭାଉଜ ଏଠି କୋଉଠି ରଖିଛି। ବୁମ୍ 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 ଚାପ ଚୁମ୍ ଫାଟ ଫାଟ ଫୁଟ ଫାଟ ଫାଟ ଫୁଟ, ଓମ୍ ବୁଡୁମ୍। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଓମ୍ ବୁଡୁମ୍ ବୁଡୁମ୍, ଆଖି ବନ୍ଦ କର। ଅନା, ଆ ଭିତରେ କିଛି ଥିଲା କି ହାତରେ?
ନା।
କିଛି ନଥିଲା। ଏବେ କଣ ଗୋଟେ ଆସିଯାଇଥିବ। ମତେ ଅନା, ଦେଖ ଦେଖ।
ବନ୍ଦ କରିବି? Papa, happy birthday. I love you.
ମୁଁ ଏଇନେ ବନାଉଛି ଫ୍ରାଏଡ଼୍ ରାଇସ୍। ଆକ୍ଚୁଆଲି ସକାଳର ଗରମ ଭାତ ରଖିଥିଲି, ତ ସେଥିପାଇଁକା ଏଇନେ ଟିକେ ସବୁ ପରିବା ଆଉ ଅଣ୍ଡା ପକେଇକି